ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକିରି ମୁଁ ଏଠି ପୂଜାପୂଜି ସାରିକିରି ତାପରେ ରୁଟି ଡାଲମା ବନେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋ ପାଇଁ ଏଠି ମୁଗ ଚକୁଳି ବନେଇକି ନେଇ ଆସିଲି। ତାପରେ ଝିଅକୁ ଟିକେ ଗେଲ କରିକି ମୁଁ ମୁଗ ଚକୁଳିକି ବସି ଖାଇଦେଲି। ପିହୁ ତା ଭିତରେ ସ୍କୁଲରୁ ଆସିଯାଇଛି, ତ ତାକୁ ଆଜି ସ୍କୁଲରେ ଗୋଲ୍ଡ ମେଡାଲ ମିଳିଛି, ସେ ସେଇଟା ହିଁ ମୋତେ ଦେଖାଉଥିଲା। ଆଉ ମୋ ଛୁଆକୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଉ। ତାପରେ ମୁଁ ଏଠି ମଗେଇ ଦେଇଥିଲି ଆମାଜନରୁ, ଗୋଟେ ପାର୍ସଲ ଆସିଛି। ସେଥିରେ ଗୋଟେ ଆଗାରର ଗୋଟେ ତାୱା ଅଛି ଆଉ ଗୋଟେ ଡ୍ରେସ୍ ସେଟ୍ ଥିଲା। ତାୱାର ହ୍ୟାଣ୍ଡେଲଟା ଟିକେ ଭାଙ୍ଗି ଯାଇଛି, ନହେଲେ ବହୁତ ବଢ଼ିଆ ଥିଲା। ମୁଁ ରିପ୍ଲେସ୍ ମାରି ନେଇଛି। ଆଉ ଡ୍ରେସଟା କେମିତି ଦେଖାଯାଉଛି ନିହାତି ଟିକେ କମେଣ୍ଟ କରିବେ। ଆସିଗଲି ଏବେ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ଏଠି ଶାଗ ଭାଜୁଛି ଆଉ ସକାଳର ଡାଲମା ଥିଲା, ତାପରେ ଆଳୁ ସୋୟାବିନ୍ କଷୁଛି, ତାକୁ ଝୋଳ କରିବି। ଦେଖନ୍ତୁ, ଏଇଠି ଲଞ୍ଚ ପ୍ଲେଟ୍ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି ସବୁ କିଛି। ତ ଏଇଠି ବାଢ଼ି ନେଲା ପରେ ଟିକେ ଆମ୍ବ ଥିଲା, ଆମ୍ବ କାଟିକି ନେଇକି ଦହି ଟିକେ ନେଇଗଲି। ବାସ୍, ଲଞ୍ଚ ପ୍ଲେଟ୍ ଏମିତି ଟିକେ ସଜେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଏଇ ପ୍ଲେଟ୍ଟା ମୁଁ ତା ବାପାକୁ ହିଁ ଦେଇଦେଲି। ତାପରେ ପିହୁ ପାଇଁକି ଏଇଠି ବାଢ଼ି ନେଇଯାଇଛି। ସେ ବାପ ଝିଅ ଖାଇବା ଭିତରେ ସାନ ଝିଅ ପଛରେ ମୁଁ ଗୋଡ଼େଇଛି ତାକୁ ଖୁଆଇବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।